ପୂଜା ପେଣ୍ଡାଲରେ ବଢ଼ୁଛି ଭିଡ଼। ଏହାସହ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇଛି। ନିୟନ୍ତ୍ରଣ ଓ ଭକ୍ତଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ତ୍ରିଭୁଜ। ଆଜି ରସୁଲଗଡ଼ ପୂଜା ମଣ୍ଡପ ନିକଟରେ ଏହି ବ୍ୟବସ୍ଥାକୁ ସୁପରିଚାଳନା ପାଇଁ ତଦାରଖ କରିଛନ୍ତି ଭୁବନେଶ୍ୱର DCP Pinak Mishra. Smart city limited ପକ୍ଷରୁ ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ଡ୍ରୋନ୍ କ୍ୟାମେରା ଜରିଆରେ ଟ୍ରାଫିକ୍ ସମସ୍ୟା ଓ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ା ନଜର ରଖିବ ପୋଲିସ। କେବଳ ଏହି ପୂଜା ମଣ୍ଡପ ନୁହେଁ, ରାଜଧାନୀର ପ୍ରମୁଖ ପୂଜା ମଣ୍ଡପରେ ଏହି ଡ୍ରୋନ୍ ସାହାଯ୍ୟରେ ନଜର ରଖିବ ପୋଲିସ। ସହରରେ 1000 CCTV ମାଧ୍ୟମରେ ମଧ୍ୟ ପୂଜା ମଣ୍ଡପ, ରାସ୍ତାଘାଟ ଉପରେ ମଧ୍ୟ ନଜର ରଖିଛି କମିଶନରେଟ୍ ପୋଲିସ। ଏହି ମୋବାଇଲ ଡ୍ରୋନ୍ କ୍ୟାମେରା ଅଧିକ ଉପରୁ ଓ ପୂଜା ମଣ୍ଡପ ଚାରିପଟେ ବୁଲି ଭକ୍ତଙ୍କ ସୁରକ୍ଷା ପାଇଁ ଭିଡିଓ ଉତ୍ତୋଳନ କରିପାରିବ। ଏହାକୁ ସ୍ୱାଗତ କରିଛନ୍ତି ମଣ୍ଡପ କର୍ମକର୍ତ୍ତା।
ଆଉ ସିକ୍ୟୁରିଟି ଲୋକଙ୍କର ଏବଂ ଫାଇନାଲି ହେଲା ଆମର ପାର୍କିଂ ଏବଂ ଭେହିକୁଲାର ମୁଭମେଣ୍ଟ ମୁଖ୍ୟ କମ୍ପୋନେଣ୍ଟ ସିକ୍ୟୁରିଟି ଦୃଷ୍ଟିକୋଣରୁ। ମୁଖ୍ୟ ପୂଜା ମଣ୍ଡପ ଆମେ ଆଇଡେଣ୍ଟିଫାଏ କରିଛୁ, ନୂଆପଲ୍ଲୀ, ବରମୁଣ୍ଡା, ରସୁଲଗଡ଼, ଶହୀଦନଗର, ଯେଉଁଠି ବହୁ ଜନସମାଗମ ହୁଏ ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରୁଛୁ। ଯଦି କାହାର ଗାଡ଼ି ମିସିଂ ହେଇଯାଇଛି କିମ୍ବା କାହାର ଫୋନ୍ ମିସିଂ ଅଛି, ତ ଇମିଡ଼ିଏଟଲି ସେଇଟା ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରେ ସେ ଗାଡ଼ି ନମ୍ବର ଇତ୍ୟାଦି ଯଦି ଆମେ ଇନଫର୍ମେସନ୍ ଦେଉ, ତାହେଲେ ତା ମୁଭମେଣ୍ଟଟା ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋ ଅଛି ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରେ, ତାକୁ ମଧ୍ୟ ଆମେ ଟ୍ରାକ୍ କରିବାରେ ସଫଳ ହେଉଛୁ।
ମାନେ ରସୁଲଗଡ଼ ଯଦି ଜାମ୍ ହେଲା, ଏଣ୍ଟାୟାର ରାଜଧାନୀଟା ପୁରା ଜାମ୍ ହେଉଛି। କାହିଁକିନା ଏଇଟା ହେଲା ଲୋକଙ୍କର କଟକଠୁ ଆରମ୍ଭ କରି ଜଙ୍କସନ୍ ଏରିଆଟା, ରସୁଲଗଡ଼ ଏରିଆଟା। ସେଥିପାଇଁ DCP plus commissioner ଯାହା ଆମକୁ କହିଥିଲେ, ସେଥିପାଇଁ ଆମେ ଭଲେଣ୍ଟିୟରଠୁ ଆରମ୍ଭ କରିକି ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରିକି ଟୋଟାଲି ଆମେ ପୁରା ପାର୍କିଂରେ ମାନେ ସୁବିଧା ରଖିଛୁ। ଯାହାହେଲେ ବି ଦର୍ଶକ ଭାଇମାନେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେଥିପାଇଁ ସେମାନେ ଆଜି ଆସିଛନ୍ତି ଦେଖିବା ପାଇଁ କେମିତି କ'ଣ କଲେ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେ ନେଇଛନ୍ତି। ଆମକୁ ବି ସାହାଯ୍ୟ କରିଛନ୍ତି, ପୋଲିସ ମିତ୍ର ବି ଆମକୁ ବହୁତ ଦେଇଛନ୍ତି। ପୋଲିସ ମିତ୍ର ବି ତାଙ୍କୁ ସ୍ୱାଗତ ଜଣାଉଛୁ। ଆମ ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି।